ନମସ୍କାର ଓଡ଼ିଶା। ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନଙ୍କ ଭିତରୁ ବହୁତ ଜଣ ତ ଜାଣିଥିବେ ଅଲରେଡ଼ି, ମୁଁ ଜଣେ ଡେଣ୍ଟିଷ୍ଟ। ତ ମୁଁ ଆଜି ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ଯେଉଁଟାକି ଏଇ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ରେ କ'ଣ, ଏମିତି ଓଭରାଲି ବହୁତ ହି ବେସିକ୍ ଡେଣ୍ଟାଲ କେୟାର ଟିପ୍ସ ଯାହା ମୁଁ ଆପଣଙ୍କୁ କହିବି ମାସ୍କ ବ୍ରେଥ୍ ବିଷୟରେ, ଯାହାକି ହେଲିଟୋସିସ୍ ବି କହିପାରିବା ଆମେ। ମାସ୍କ ପିନ୍ଧିବା ଦ୍ୱାରା ଯେଉଁ ମୁହଁରୁ ଆମର ଦୁର୍ଗନ୍ଧ ଆସୁଛି, ଆମେ ସେଇଟାକୁ କେମିତି ଠିକ୍ କରିପାରିବା। ହେଲିଟୋସିସ୍ ବା ପାଟିରୁ ଦୁର୍ଗନ୍ଧ ଆସିବା ଆପଣଙ୍କର ହୁଏତ ମାସ୍କ ପିନ୍ଧିବା ପୂର୍ବରୁ ବି ଥାଏ, ବଟ୍ ଆପଣ କେବେ ନୋଟିସ୍ କରିପାରିନଥିବେ। ବଟ୍ ଯେହେତୁ ଏବେ ମାସ୍କ ପିନ୍ଧୁଛନ୍ତି, ତ ଏବେ ଜଣାପଡ଼ୁଛି। ଆଉ ଯଦି ଆପଣଙ୍କୁ ଲାଗୁଛି ଆଗରୁ ସେମିତି କିଛି ନଥିଲା ଆଉ ଏବେ ଲାଗୁଛି, ତାହେଲେ ଆର ଗୋଟେ କାରଣ ବି ହେଇପାରେ କି ମାନେ ଯଦି ଏବେ ହିଁ ଲାଗୁଛି, ଆଗରୁ ହେଲିଟୋସିସ୍ କେବଳ ମାସ୍କ ପିନ୍ଧିବାରୁ ହୋଇନଥାଏ। ହେଲିଟୋସିସ୍ ପୂର୍ବରୁ ଥିଲା ଆଉ ଆପଣ କେବେ ନୋଟିସ୍ କରିନଥିଲେ, ଏମିତି ବି ହେଇପାରେ। ଅର୍ ଏଲ୍ସ ଆପଣ ବହୁତ ସମୟ ମାସ୍କ ପିନ୍ଧିବା ଦ୍ୱାରା ଆପଣଙ୍କ ପାଟିର ଯେଉଁ ବ୍ୟାକ୍ଟେରିଆ ମାସ୍କର ଯେଉଁ ଫେବ୍ରିକ୍ ଉପରେ ରହି ଏକୁମୁଲେଟ୍ ହେଇ ଗ୍ରୋ କରି ଆପଣଙ୍କୁ ସେଇ ଫାଉଲ୍ ସ୍ମେଲ୍ କରାଉଥିବେ ଥାଇପାରନ୍ତି। ଆମକୁ ବ୍ରସ୍ କାହିଁକି କରିବା କଥା? ବ୍ରସ୍ କରି ବହୁତ ଲୋକ ଭାବନ୍ତି ଯେ ବ୍ରସ୍ କରିବା ଦ୍ୱାରା ଖାଇବା ଯାହା ଖାଦ୍ୟ ପଦାର୍ଥ ପାଟିରେ ଲାଗିଥାଏ, ତାହା ବାହାର କରିବା ପାଇଁ ଆମେ ବ୍ରସ୍ କରୁ। କିନ୍ତୁ ଏହା ସତ ନୁହେଁ। ବ୍ରସ୍ ଆମେ ଏଥିପାଇଁ କରୁ କି ରାତି ସାରା ଆମ ପାଟି ବନ୍ଦ ହେବା ଦ୍ୱାରା ଯେଉଁ ପାଟିରେ ଯେତେବେଳେ ଲାଳ ବୋହୁଥାଏ ନା ଆପଣଙ୍କର, ସେତେବେଳେ ସେଇ ବ୍ୟାକ୍ଟେରିଆର ଗ୍ରୋଥ୍ କଣ୍ଟ୍ରୋଲରେ ଥାଏ। କିନ୍ତୁ ଯେତେବେଳେ ଆପଣ ପାଟି ବନ୍ଦ କରିକି ଶୁଅନ୍ତି, ତ ବ୍ୟାକ୍ଟେରିଆ ବହୁତ ଜଲ୍ଦି ଡିଭାଇଡ଼ କରେ ଆଉ ଗ୍ରୋ କରେ। ତ ଆମେ ସେଇ ବ୍ୟାକ୍ଟେରିଆର ଫିଲ୍ମ, ଯେଉଁଟାକି ବ୍ୟାକ୍ଟେରିଆର ଯେଉଁ ପରସ୍ତ ଗୋଟେ ପଡ଼ିଯାଏ ଦାନ୍ତ ଉପରେ, ତାକୁ ବାହାର କରିବା ପାଇଁ ଆମେ ସକାଳୁ ବ୍ରସ୍ କରୁ। ଟୁଥବ୍ରଶ୍ ବହୁତ ଟାଇପ୍ର ଆସେ, medium or hard bristle, soft bristle ଆଉ ଅଲ୍ଟ୍ରା ସଫ୍ଟ ବ୍ରିସଲ୍ ବି ଆସେ। ତ ଏଇ ମିଡ଼ିୟମ୍ ଆଉ ହାର୍ଡ଼ ବ୍ରିସଲ୍ ଯେଉଁ ଥାଏ, ସେଇ ବହୁତ ହି ଟାଣ ଥାଏ, ତ ସେଇଟା ଆପଣଙ୍କ ଦାନ୍ତ କ୍ଷୟ ବି କରିପାରେ। ତ ସଫ୍ଟ ବ୍ରିସଲ୍ ଟୁଥବ୍ରଶ୍ ୟୁଜ୍ କରନ୍ତୁ। ବ୍ରସ୍ କିଣିଲା ବେଳେ ସବୁବେଳେ କିଛି ଜିନିଷ ଆମକୁ ଧ୍ୟାନ ରଖିବା ଦରକାର, ଯାହାକି ବ୍ରସ୍ର ଯେଉଁ ହେଡ଼୍, ଏଇଟା ହେଡ଼୍ ହେଲା, ହେଡ଼୍ର ସେପ୍ ଆଉ ସାଇଜ୍ ଆପଣ ଦେଖନ୍ତୁ। ଏଇଟା ଗୋଟେ ଏତେ ବଡ଼ ବି ନୁହଁ, ଛୋଟ ସାଇଜ୍ ହେଡ଼୍, ତ ଯାହାଦ୍ୱାରା କି ଏ ବ୍ରସ୍ଟା ପୁରା ମୋ କଳ ପର୍ଯ୍ୟନ୍ତ ଠିକ୍ସେ ପହଞ୍ଚି ପାରିବ ଆଉ ମୁଁ ଆରାମସେ ବ୍ରସ୍ କରିପାରିବି। ଆଉ ହ୍ୟାଣ୍ଡେଲଟା ଅତି ମୋଟା ହେଲେ ବି ଧରିବାରେ ପ୍ରୋବ୍ଲେମ୍ ହେବ। ତ ଆପଣ ଦେଖିବେ କି ହ୍ୟାଣ୍ଡେଲ୍ ଯେମିତି ଆପଣ ପ୍ରପର୍ ଗ୍ରିପ୍ କରିପାରିବେ, ସେମିତି ଏଥିରେ ଗ୍ରିପ୍ ଅଛି, ଏମିତି ଧରିକି ଗ୍ରିପ୍ କରିପାରିବେ, ସେମିତି ବ୍ରସ୍ କିଣିବେ। ଆଉ ଏଇଟା ଦେଖନ୍ତୁ, ଏଇଟା। ଆଉ ବ୍ରସ୍ କରିଲା ପରେ ଆପଣ ବ୍ରସ୍କୁ ବନ୍ଦ କରିକି ରଖିବେନି କିମ୍ବା ବାଥରୁମ୍ରେ, ମାନେ ଟଏଲେଟ୍ରେ, ଯେଉଁଠିକି ବାଥରୁମ୍ ଆଉ ଟଏଲେଟ୍ ଆଟାଚ୍ ଥାଏ ଆଉ ଟଏଲେଟ୍ କଭର୍ ହୁଏନି, ସେମିତିଆ ଜାଗାରେ କେବେ ବି ବ୍ରସ୍କୁ ଖୋଲା ରଖିବେନି, ଯାହାଦ୍ୱାରା ଆପଣ ବହୁତ ସାରା ମାଇକ୍ରୋ ଅର୍ଗାନିଜମ୍ ଏଥିରେ ଗ୍ରୋ କରିପାରିବେ। ତ ସବୁବେଳେ ଏମିତି ଖୋଲାରେ ଗୋଟେ ଡ୍ରାଏ ପ୍ଲେସ୍ରେ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଶୁଖିଗଲା ପରେ ଆପଣ ମେ ବି ୟୁଜ୍ କରିପାରନ୍ତି। କିଛି ଯେଉଁ ଆସେ କେସ୍ ଆସେ ରଖିବା ପାଇଁ, ସେମିତି କିଛି ୟୁଜ୍ କରିପାରନ୍ତି। ମୁଁ ସବୁବେଳେ ଗୋଟେ କମନ୍ କୋଶ୍ଚିନ୍, ମୁଁ ଯାହାକୁ ବି ଦେଖା କରେ, ଗୋଟେ କୋଶ୍ଚିନ୍ ମୋତେ ସମସ୍ତେ ପଚାରନ୍ତି କି କେଉଁ ପେଷ୍ଟ ଭଲ? ମୁଁ କହିବି ସବୁ ପେଷ୍ଟ ଭଲ। କିଛି କେଉଁ ବି ପେଷ୍ଟ ସେମିତି ଭଲ ଖରାପ ସେମିତି ନଥାଏ। ବଟ୍ ଆପଣଙ୍କର କନସର୍ନ କ'ଣ, ଆପଣଙ୍କ ଡେଣ୍ଟାଲ କିଛି ପ୍ରୋବ୍ଲେମ୍ ଅଛି କି ଆପଣ କେଉଁଥିପାଇଁ ପେଷ୍ଟ ସ୍ପେଶାଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ ପେଷ୍ଟ ଚୁଜ୍ କରିବା କଥା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ବତେଇବି। ଆପଣଙ୍କ ଦାନ୍ତରେ ଚା, କଫି କିମ୍ବା ତମ୍ବାଖୁ, ସ୍ମୋକିଂ କରିବା ଦ୍ୱାରା ଯଦି କିଛି ଦାଗ ହେଇଯାଇଛି, ତାହେଲେ ଆପଣ ହ୍ୱାଇଟନିଂ ପେଷ୍ଟ ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ନୁହଁ, ସବୁଦିନ ନୁହଁ, ସପ୍ତାହରେ 2 ଦିନ। ଆଉ ଏମିତି ପ୍ରତିଦିନ ବ୍ରସ୍ କରିବା ପାଇଁ ଆପଣ ଗୋଟେ ଫ୍ଲୋରିଡେଟେଡ଼୍ ଟୁଥପେଷ୍ଟ ୟୁଜ୍ କରିପାରିବେ। ଆଉ ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି, ତାହେଲେ ଆପଣ ନନ୍ ଫ୍ଲୋରିଡେଟେଡ଼୍ ଟୁଥପେଷ୍ଟ ସେମାନଙ୍କ ପାଇଁ ବ୍ୟବହାର କରିପାରିବେ। ଆପଣଙ୍କ ମୁହଁରୁ ଯଦି କିଛି ଦୁର୍ଗନ୍ଧ ଆସୁଛି, ତାହେଲେ ଆପଣ ଗୋଟେ ଆଣ୍ଟି ଟାର୍ଟାର ଟୁଥପେଷ୍ଟ ୟୁଜ୍ କରିପାରିବେ କିମ୍ବା ଗୋଟେ ହର୍ବାଲ୍ ଟୁଥପେଷ୍ଟ ୟୁଜ୍ କରିପାରିବେ। ଆଉ ବହୁତ ଜଣ ପଚାରନ୍ତି ଜେଲ୍ ଭଲ କି ଏମିତି ନର୍ମାଲ୍ ଟୁଥପେଷ୍ଟ ଭଲ? ତ ମୁଁ କହିବି କି ଏମିତି ଟୁଥପେଷ୍ଟରେ ତ ପାର୍ଟିକଲ୍ ସାଇଜ୍ ଟିକେ ବଡ଼ ଥାଏ ଆଉ ଜେଲ୍ରେ ଯେଉଁଟାକି ଛୋଟ ଥାଏ। ତ ଆପଣଙ୍କୁ ସେଇ ହିସାବରେ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ପାଇଁ ଜେଲ୍ ଠିକ୍ ଅଛି, ଜେଲ୍ ୟୁଜ୍ କରିପାରିବେ। ଆଉ ପେଷ୍ଟ ଏମିତି ଯଦି ଆପଣଙ୍କୁ ଠିକ୍ ଲାଗୁଛି, ସେଇଟା ବି ୟୁଜ୍ କରିପାରିବେ। ଆପଣଙ୍କ ଦାନ୍ତ ସେନ୍ସିଟିଭ୍ ଅଛି, ମାନେ ଥଣ୍ଡା ଗରମ ଖାଇଲେ କିଛି ଆପଣଙ୍କୁ ଫିଲ୍ ହେଉଛି ସେନ୍ସିଟିଭିଟି, ତାହେଲେ ଆପଣ ଗୋଟେ ସେନ୍ସିଟିଭ୍ ଟୁଥପେଷ୍ଟ ୟୁଜ୍ କରିପାରିବେ। ମିନେରାଲାଇଜେସନ୍ ପାଇଁ ଦାନ୍ତର ଆପଣ ଗୋଟେ ପେଷ୍ଟ ୟୁଜ୍ କରିପାରିବେ। ବ୍ରସ୍ କରିବା ଯେତିକି ଜରୁରୀ ଆପଣଙ୍କର ମୁହଁରୁ ଦୁର୍ଗନ୍ଧ ନ ଆସିବା ପାଇଁ, ଆପଣଙ୍କ ଜିଭକୁ ସଫା କରିବା ବି ସେତିକି ଜରୁରୀ। କିନ୍ତୁ ଆପଣ କିଛି ବି ଗୋଟେ ଜିଭ ସଫା କରିବା ପାଇଁ ୟୁଜ୍ କରିବେନି। ଗୋଟେ ଭଲ ଦେଖିବେ କି ଷ୍ଟେନଲେସ୍ ଷ୍ଟିଲ୍ କିମ୍ବା ସର୍ଜିକାଲ୍ ଷ୍ଟିଲ୍ର ଗୋଟେ ୟୁଜ୍ କରିପାରନ୍ତି। ଆଉ ବହୁତ ହି ହାଲକା ୟୁଜ୍ କରିବେ, ବେଶୀ ଜୋରରେ କଲେ ବି ଖଣ୍ଡିଆ ହେଇପାରେ। ଆପଣ ପ୍ଲାଷ୍ଟିକ୍ର ବି ୟୁଜ୍ କରିପାରିବେ। ଆଉ ଆପଣ ଏମିତିଆ ଟଙ୍ଗ ସ୍କ୍ରେପର୍ ବି ୟୁଜ୍ କରିପାରିବେ। ପେଷ୍ଟ ବହୁତ କମ୍ ଆମାଉଣ୍ଟ, ଏକଦମ ଚଣା ଚଣା ସାଇଜ୍ର ପେଷ୍ଟ ଏତିକି ନେବେ। ଆଉ ଯେମିତିକି ଟୁଥପେଷ୍ଟ କମର୍ସିଆଲରେ ଦେଖାନ୍ତି ଏତେ ସାରା ପେଷ୍ଟ, ସେସବୁ ସେମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଭଲ ଦେଖାଇବା ପାଇଁ ଦେଖାନ୍ତି। କିନ୍ତୁ ଆପଣଙ୍କର ଏତେ ପେଷ୍ଟ ଦରକାର ନୁହଁ। ଆପଣଙ୍କୁ ଜଷ୍ଟ ଚଣା ଆମାଉଣ୍ଟର ଜଷ୍ଟ ଟିକିଏ ପେଷ୍ଟ ଦରକାର। ଆଉ ଦିନରେ ଆପଣ 2 ମିନିଟ୍ ପୁରା ପାଟିରେ ରଖି ଭଲସେ, ଆପଣ କେମିତି କରିବେ ମୁଁ ଦେଖେଇଦେବି। ପେଷ୍ଟ ଆଉ ବ୍ରସ୍ ଏମିତି ଏମିତି ବ୍ରସ୍ ଜମା କରିବେନି। ଏଥିରେ କ'ଣ ହୁଏ ନା, ଆପଣଙ୍କ ଦାନ୍ତ ଭିତରେ ଗ୍ୟାପ୍ ହେଇଯିବ, ଆପଣଙ୍କ ଭଲସେ ଦାନ୍ତ ସଫା ହେବନି। ତ ଆପଣ ଏମିତି ବ୍ରସ୍ କରିବେ ପୁରା ସର୍କୁଲାର ମୋସନରେ। ଏକାଥରରେ ଦେଖିବେ ଆପଣ ତିନିଟା ଦାନ୍ତ ଯେମିତି କଭର୍ ହେଉଛି। ଆପଣ ଦାନ୍ତରେ 45 ଡିଗ୍ରୀ କରି ରଖି ତାକୁ ସର୍କୁଲାର ମୋସନରେ ଏମିତି ବ୍ରସ୍ କରିବେ। ଆର ପଟ ବି ସେମିତି କରିବେ। ଆଉ ଭିତରେ ବି ଏଇ ଉପର ପଟରେ ଏମିତି ଏମିତି ବ୍ରସ୍ କରିବେ। ଭିତରେ ବି ଏମିତି ଗୋଲ ଗୋଲ ବ୍ରସ୍ କରିବେ। ଏମିତି ଏମିତି ଜମା ବ୍ରସ୍ କରିବେନି। ମୁଁ ବହୁତ ଜଣଙ୍କ ଦାନ୍ତ ଦେଖିଛି, ଏମିତି ବ୍ରସ୍ କରିକି ସରିଯାଇଥାଏ ଏ ଜାଗାରେ। ଆପଣଙ୍କ ଲାଗୁଛି ଯଦି କିଛି ଖାଇବା ଆପଣଙ୍କ ଦାନ୍ତ ମଝିରେ ଫସିଯାଇଛି, ତାହେଲେ ପିନ୍ କିମ୍ବା ଟୁଥପିକ୍ ମାରିବେନି। ତାହାଦ୍ୱାରା ବୋନ୍ ସରିଯାଏ ଆଉ ଗୋଟେ ବହୁତ ଗ୍ୟାପ୍ ହୁଏ, ଗମ୍ସକୁ ବି ଏଫେକ୍ଟ, ଗମ୍ସ ଉପରେ ବି ଇଫେକ୍ଟ ପଡ଼େ ଆଉ ବୋନ୍ ବି ସରିଯାଏ। ତ ଆପଣ ଏମିତି କିଛି ଗୋଟେ ଡେଣ୍ଟାଲ ଫ୍ଲସ୍ କୁହନ୍ତି ୟାକୁ, ଏଇଟା ୟୁଜ୍ କରିପାରିବେ। ଯେଉଁଠି ବି ଲାଗିଛି, ଆପଣ ଏମିତି ତାକୁ ପ୍ଲେସ୍ କରିକି ତାକୁ କ୍ଲିନ୍ କରିପାରିବେ। ଏପଟେ ଯଦି ଲାଗିଛି, ଏମିତି ଏମିତି କରିପାରିବେ। ଆଉ ଗୋଟେ ଫ୍ଲସ୍ ବି ଆସେ ସୂତା ଭଳିଆ, ମୁଁ ସେଇଟା ମୋ ପାଖରେ ନାହିଁ, ମୁଁ ତା ଫଟୋ ପକାଇଦେବି ଭିଡ଼ିଓରେ। ଫ୍ଲସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଦାନ୍ତ ଭିତରୁ ଖାଦ୍ୟ ପଦାର୍ଥ ବାହାର ନ କରିଲେ ଦାନ୍ତରେ କେରିଜ୍ ହୁଏ। ଆଉ କେରିଜ୍ ଥରେ ହେଲା ମାନେ ତାକୁ ଫିଲିଂ ଦରକାର ପଡ଼େ। ଆପଣ ଯଦି ଫିଲିଂ କରିବାରେ ବହୁତ ଡେରି କରିଦେଲେ, ତାହେଲେ ହୁଏନି ଫିଲିଂରେ, ପୁଣି RCT କରିବାକୁ ପଡ଼େ। ତ ଏଇସବୁକୁ ଆପଣ ଆଭଏଡ଼ କରିବା ପାଇଁ ଆପଣ ଦାନ୍ତର କେୟାର ନିଅନ୍ତୁ ଆଉ ରେଗୁଲାରଲି ଏମିତି ଡେଣ୍ଟାଲ ଫ୍ଲସ୍ ୟୁଜ୍ କରିକି ଦାନ୍ତ ଭିତରୁ ବାହାର କରନ୍ତୁ ଫୁଡ଼୍ ପାର୍ଟିକଲ୍ସ। ଦେଖନ୍ତୁ, ଏଇ ଫଟୋରେ କେମିତି ଦେଇଛି ସିଏ। ଏଥିରେ ଜର୍ମାନରେ ଲେଖା ହେଇଛି। ମୁଁ ଜର୍ମାନୀରେ ରୁହେ, ତ ଏଥିରେ ଜର୍ମାନରେ ଲେଖା ହେଇଛି, କିନ୍ତୁ ଫଟୋରୁ ଆପଣ ଦେଖିପାରୁଥିବେ କେମିତି ୟୁଜ୍ କ'ଣ। ଆଉ ଆପଣ ଯଦି ଚାହୁଁଛନ୍ତି କିଛି ବି ଟପିକ୍ରେ ମୁଁ ଆଉ ଭିଡ଼ିଓ ବନାଏ ଡେଣ୍ଟାଲ ଟପିକ୍ସରେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ନମସ୍କାର।